ନମସ୍କାର। ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2020 ମସିହା ଜାନୁଆରୀ ମାସ 13 ତାରିଖ ସୋମବାର, ଓଡ଼ିଆରେ ମାଘ ମାସ କୃଷ୍ଣ ପକ୍ଷ ଏବଂ ଆଜିର ତିଥି ହେଉଛି ତୃତୀୟା ତିଥି। ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ଯିଏକି ଆପଣଙ୍କ ପାଇଁ 8 ଦଣ୍ଡ 52 ଲେତା, ଅର୍ଥାତ୍ ଦିନ 9ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ସିଂହ ଚନ୍ଦ୍ର ମଧ୍ୟ ଆରମ୍ଭ ହେଉଛନ୍ତି। ଆଜି ମିଥୁନ ରାଶିର ହେଉଛି ଘାତ ବାର। ଏହି ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ଖୁବ୍ ସତର୍କତାର ସହିତ ସମୟ କାଟିଲେ ଦିନଟି ମଙ୍ଗଳମୟ ହେବ। ତାଛଡ଼ା ଆଜି ପ୍ରତ୍ୟେକଟି ମଙ୍ଗଳ କାର୍ଯ୍ୟ ନିମିତ୍ତ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ତେଣୁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ନିହାତି ଭାବରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନାଁରେ ଦୀପ ଟିକେ ଦାନ କରନ୍ତୁ, ତୁଳସୀ ଟିକେ ଦାନ କରନ୍ତୁ, ତାପରେ କର୍ମ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ ଓ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଆକସ୍ମିକ ଅସୁସ୍ଥତାର କାରଣ ସାଜିବେ। ଦେହ ମନ ଅସୁସ୍ଥ ଆଡ଼ି ଗତି କରିବ। ପ୍ରତ୍ୟେକଟି ଆର୍ଥିକ ସଙ୍କଟ ନେଇ ଗତି କରିବେ। ହତୋତ୍ସାହିତର ମୁହୂର୍ତ୍ତ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ଘଟିବ। ଦୂରେଇ ଥିବା ଲୋକ ଆପଣାର ହେବେ। କେହି କେହି ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ନିହାତି ଭାବରେ ଅଶାନ୍ତିର ବାତାବରଣ ନେଇ ଗତି କରିବେ। ମାନହାନିର ଯୋଗ ଅଛି। ଶତ୍ରୁ ବୃଦ୍ଧି ଘଟିବେ। କର୍ମକ୍ଷେତ୍ରରେ ଅଯଥାରେ ନିନ୍ଦିତ ହେବେ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା। ଯାନବାହନରେ ପୀଡ଼ା ମଧ୍ୟ ଦେଖାଦେଇପାରେ। କିନ୍ତୁ ପ୍ରତ୍ୟେକଟି ସୌଭାଗ୍ୟ ଅର୍ଜନ କରିବା ପାଇଁ ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ସମସ୍ତ ଚେଷ୍ଟା ସଫଳ ହେବ ଏବଂ କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ସମସ୍ତ ଚେଷ୍ଟା ଆପଣଙ୍କର ସଫଳ ରୂପାୟନ ହେବ। ତଥାପି ଦେଖିବାକୁ ଗଲେ ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଘିଅ ଦୀପ ଟିକେ ଅର୍ପଣ କରନ୍ତୁ, ତୁଳସୀ ଟିକେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସର୍ବକାର୍ଯ୍ୟରେ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସଫଳତାର ଦିନ। ପ୍ରତ୍ୟେକଟି ଆର୍ଥିକ ସଙ୍କଟକୁ ନେଇ ମନ ଭିତରେ ଖୁସି ବାସି ଗ୍ରହଣ କରିବେ। ଅର୍ଥ ଲାଭ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ପରିବେଶ ପରିସ୍ଥିତି ଖାପ ଖୁଆଇ ମଧ୍ୟ ଚଳିପାରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଧୀନ ହୁଅନ୍ତୁ ଏବଂ ମାଙ୍କ ପାଖରେ ଯେଉଁଟାକି ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସର୍ବକାର୍ଯ୍ୟରେ ଆପଣ ଜୟଯୁକ୍ତ କରିପାରିବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଙ୍ଗଳମୟର ଫଳ ଏବଂ ଆଜି ଆପଣ ପ୍ରତ୍ୟେକଟି ଚିନ୍ତାରୁ ମୁକ୍ତି ପାଇବେ। ଚିନ୍ତା ଶୂନ୍ୟ ହୋଇ ଦିନଯାକ ସମୟ କାଟିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ପ୍ରେମରେ ସଫଳତା। ନୂତନ ବା ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ନୂତନ ଗୃହ ନିର୍ମାଣ ପାଇଁ ଯୋଜନା କରିବେ। ପ୍ରତ୍ୟେକଟି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ପିତୃମାତୃଙ୍କର ଆଶୀର୍ବାଦ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହ୍ୱାଇଟ୍ କଲର୍, ସିଲଭର କଲର୍ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଦେବାଧିଦେବ ମହାଦେବ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କର ସକଳ ପାପ କ୍ଷୟ ଘଟିବ। ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି କୌଣସି ନା କୌଣସି ସମସ୍ୟାକୁ ନେଇ ମନ ଭିତରେ ଅସ୍ଥିରତାର ଭାବ ବୃଦ୍ଧି ଘଟିବ। ପାରିବାରିକ ଦୁଃଖ ଜମିବ। ଆର୍ଥିକ ସଙ୍କଟକୁ ନେଇ ଗତି କରିବେ ଏବଂ ଦେହ ମନ ଅସୁସ୍ଥ ଆଡ଼ି ଗତି ହେବ। କର୍ମମୟ ଜୀବନର ଅଶାନ୍ତି, ଅସ୍ଥିର, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଓ ପରିବେଶ ପରିସ୍ଥିତିକୁ ନେଇ ଆପଣ ସଙ୍କଟରେ ପଡ଼ିବେ। ପ୍ରତ୍ୟେକଟି ଯେଉଁଟା କାର୍ଯ୍ୟ ଅବ୍ୟାହତ ରହିବାର ମଧ୍ୟ ସମ୍ଭାବନା। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଲେ କର୍ମମୟ ଜୀବନ ଏବଂ ପାଠପଢ଼ା ଜୀବନରେ ସଫଳତା ମଧ୍ୟ ଲାଭ କରିପାରିବେ। ତଥାପି ଦିନଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥା ଲାଲ ସିନ୍ଦୁର ଟିପା ଲଗାନ୍ତୁ। ଯଦି ପାରୁଛନ୍ତି, ସକାଳ ସୂର୍ଯ୍ୟଙ୍କୁ ଜଳଦାନ ପୂର୍ବକ ଜଳ ଲୋଟାରେ 7ଟି ଲାଲ ପୁଷ୍ପର ପାଖୁଡ଼ା ପକାଇ ଜଳ ଅର୍ପଣ କରନ୍ତୁ। ଦେଖିବେ, ଓମ୍ ସୂର୍ଯ୍ୟାୟ ନମଃ ଏହି ମହାମନ୍ତ୍ର ଏକାଧିକ ଥର ଜପ କରି ଜଳଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ ଅଛି। ଆଜି ଆର୍ଥିକ ଲାଭ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସଫଳତା ପ୍ରାପ୍ତି, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ବ୍ୟବସାୟ ବାଣିଜ୍ୟର ଉନ୍ନତି, କର୍ମମୟ ଜୀବନର ସଫଳତା, ଦୂରେଇ ଥିବା ଲୋକ ଆପଣାର ହେବେ, ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ, ନୂତନ ଯୋଜନା ମଧ୍ୟ କରି ବସିବେ ଏବଂ ନୂତନ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବକାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଯଦି ପାରୁଛନ୍ତି, ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ, ପୂର୍ଣ୍ଣ ଜଳର କଳସଟି ବସାନ୍ତୁ, ସୁଗନ୍ଧ ଯେଉଁଟାକି ଯୁକ୍ତ ଆପଣଙ୍କର ଯେଉଁ ଝୁଣା ଧୂପ ମଧ୍ୟ ଆପଣ ଦିଅନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ, ସର୍ବକାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ହତୋତ୍ସାହିତର ମୁହୂର୍ତ୍ତ, ଦେହ ମନ ଅସୁସ୍ଥ ହେବ, ପାରିବାରିକ ଦୁଃଖ ଜମିବ, ଆର୍ଥିକ ସଙ୍କଟ ଦେଖାଦେବ, ମୂଲ୍ୟବାନ କର୍ମ, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। କେହି କେହି ଅଜଣାଶୁଣା ଲୋକ ଗୁପ୍ତରେ ଶତ୍ରୁତା ଆଚରଣ କରିବେ। ପାଖ ପଡ଼ିଶା, ସାହି ପଡ଼ିଶାମାନେ ବିରୋଧ ଆଚରଣ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ନିନ୍ଦାଗାନ କରିବେ। କିନ୍ତୁ ଦିନର କିଛି ଅଂଶ ଭୋଗ ପରେ ପ୍ରତ୍ୟେକ କାର୍ଯ୍ୟ ସୁଧୁରିଯିବ, ସମାଧାନର ବାଟ ମିଳିବ, ଦେହ ମନ ସୁସ୍ଥ ଆଡ଼ି ଗତି କରିବ, ପ୍ରତ୍ୟେକଟି ସୁଖ ସଂସାର ନେଇ ଆପଣ ଗତି କରିବେ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ, ପ୍ରଣାମ ଜଣାନ୍ତୁ। ଦେଖିବେ, ଦିନଟି ସକଳ କାର୍ଯ୍ୟରେ ଜୟଯୁକ୍ତ ହେବେ, ହସରେ ଖୁସିରେ ମଧ୍ୟ ସମୟ କଟିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ଜଗି ରଖି ଚଳିବେ। ଆଜି ଆକସ୍ମିକ ଅଘଟଣ ଦେଖାଦେବାର ସମ୍ଭାବନା ଅଛି। ଦୂରଯାତ୍ରାରେ ବିଫଳତା, ନୈରାଶ୍ୟ, ଅର୍ଥ ନଷ୍ଟ, ଯେଉଁଟାକି ପଥଭ୍ରମ ଓ ବିଶେଷ ଭାବରେ ଯେଉଁଟା ଅଯଥା ପରିଶ୍ରମ କରି ନିନ୍ଦନୀୟ ହେବେ। ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମାନ୍ଦାବସ୍ଥା ଲାଗି ରହିବ। ପାରିବାରିକ କ୍ଷେତ୍ରରେ ଏକ ପ୍ରକାର ଦୁଃଖଦ ମୁହୂର୍ତ୍ତ ମଧ୍ୟ ଦେଖାଦେବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଟିକେ ସିନ୍ଦୁର ଲଗାନ୍ତୁ ଏବଂ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲବଙ୍ଗ ତୁଳସୀ ଟିକେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଦିନ ମଙ୍ଗଳମୟ ହେବ, ସର୍ବସଙ୍କଟରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରାୟତଃ ମଧ୍ୟମ ଫଳ। ଆଜି ସ୍ୱାସ୍ଥ୍ୟ ପୀଡ଼ା, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଗୁଡ଼ାଏ କଷ୍ଟ ଅନୁଭୂତ ହେବ ଓ ଆର୍ଥିକ ସଙ୍କଟ ଦେଖାଦେବ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଆକସ୍ମିକ ମେଡ଼ିକାଲ ମେଡ଼ିସିନରେ ଆପଣ ଯେଉଁଟାକି ବ୍ୟସ୍ତ ରହିପାରନ୍ତି ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କ ନିନ୍ଦାଗାନ କରିବେ। କର୍ମମୟ ଜୀବନରେ ମଧ୍ୟମ ଫଳ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ ଏବଂ ପଡ଼ି ରହିଥିବା ବାକି ଅର୍ଥକୁ ନେଇ କେହି କେହି ଆପଣଙ୍କୁ କଟୁବଚନ ମଧ୍ୟ ପ୍ରଦାନ କରିପାରନ୍ତି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦୀପ ଅର୍ପଣ କରନ୍ତୁ, ପୁଷ୍ପଦାନ କରନ୍ତୁ, ମିଠା ଭୋଗ ଲଗାନ୍ତୁ। ଦେଖିବେ, ଦିନଟି ସକଳ କାର୍ଯ୍ୟରେ ଜୟଯୁକ୍ତ ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅର୍ଥ ସଙ୍କଟ ଆପଣଙ୍କୁ ନିଶ୍ଚିତ କ୍ଷୟକ୍ଷତି କରାଇବ ଏବଂ ଅର୍ଥ ହାନି ହେବାର ମଧ୍ୟ ଯୋଗ ସୂଚନା ଅଛି। ଅଯଥାରେ ନିନ୍ଦନୀୟ ହେବେ। ଅଯଥା କର୍ମ କରି ଆପଣ ଆଜି ଗୁଡ଼ାଏ କ୍ଷତି ସହିବେ। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଫଳ, ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ ଦୁଃଖ ଅଶାନ୍ତି, ପିଲାମାନଙ୍କ ପାଇଁ ଦୁଃଖ ଅଶାନ୍ତି ଏବଂ ପାଖ ପଡ଼ିଶା ସାହି ପଡ଼ିଶାମାନେ ନିନ୍ଦା ଗାନ କରିବେ। ମୂଲ୍ୟବାନ କର୍ମ ସ୍ଥଗିତ ହେବ। ଦୂର ଦୂରାନ୍ତରେ ଗଲେ ବି ବିଫଳ ଓ ନୈରାଶ୍ୟ ଭାବରେ ଗତି କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତୁଳସୀ ଏବଂ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ ଏବଂ ସବୁ ଦୃଷ୍ଟିରୁ ପ୍ରାୟତଃ ବହୁତ ଭଲରେ ଭଲରେ ଦିନଟି ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି।
କୁମ୍ଭରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବ୍ୟୟ ବୃଦ୍ଧି ହେଲେ ବି ସକଳ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନରେ ଆନନ୍ଦ ଉଲ୍ଲାସ ସହିତ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିଲାମାନଙ୍କ ପାଇଁ ସ୍ନେହ ମମତା ଜାଗ୍ରତ ହେବ। ନୂତନ ଦ୍ରବ୍ୟକୁ କ୍ରୟ କରିବେ ଓ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ପରିହାର ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଉତ୍ତମ ବୁଝାମଣା ସହିତ ସ୍ୱାସ୍ଥ୍ୟରେ ପରିବର୍ତ୍ତନତାକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟ ବେଶ ମଙ୍ଗଳମୟ। ତଥାପି ଶୁଭଫଳ ଗ୍ରହଣ କରିବେ। କୌଣସି ବା ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବିଶେଷ ଭାବରେ ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି, ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସ୍ୱରୂପ ଆଜି କର୍ପୂରର ଆଳତି ଟିକେ ପ୍ରଭୁଙ୍କ ପାଖରେ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଲାଭର ଯୋଗ ଅଛି, କିନ୍ତୁ ଅବଶ୍ୟ ସାମାନ୍ୟ ଲାଭ ଯୋଗ ହେବାର ସମ୍ଭାବନା ଅଛି, କିନ୍ତୁ ହେଲେ ବି ଲାଭର ଫାଇଦା ଆପଣ ହାସଲ କରିବେ। ଦେହ ମନ ସୁସ୍ଥ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ଯେଉଁଟାକି ଦୂରେଇ ଥିବା ବନ୍ଧୁ ଆପଣାର ହେବେ ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲଡ଼ୁ ଭୋଗ ଲଗାନ୍ତୁ ଏବଂ ପ୍ରଭୁଙ୍କ ପାଖରେ କ୍ଷୀର ହଳଦୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ, ଦିନ ଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବର ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।